ଦେଖ, ଆମର ଏକ୍ସରସାଇଜ୍ କେତେ ସରିଥିଲା ନା 2.38 ସରିଥିଲା। ଓକେ, 2.38 ସରିଥିଲା। ତ ଆଜି ଆମେ କେତେ କରିବା ନା ଆଜି ଆମେ କରିବା ତୁମର କେତେ ନା ଟୁ ପଏଣ୍ଟ କେତେ କରିବା? 2.39 କରିବା। କେତେ କରିବା? 2.39। ଓକେ, ତାହେଲେ ଦେଖ, ଏକ୍ସରସାଇଜ୍ 2.39ରେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 1 ତୁମର କହିଲା, which tool is used for cutting the internal thread in component? ଯେଉଁ ଆମର ଥ୍ରେଡ୍ ଦେଖ, ନଟ୍ ଆଣ୍ଡ ବୋଲ୍ଟ ଦେଖିଛ ତମେ। ନଟ୍ର କ'ଣ ହେଇଥାଏ ନା ଇଣ୍ଟରନାଲ୍ ଥ୍ରେଡ୍ ହେଇଥାଏ ନଟ୍ରେ। ଓକେ, ନଟ୍ରେ କେଉଁ ପ୍ରକାର ଥ୍ରେଡ୍ ହେଇଥାଏ? ଇଣ୍ଟରନାଲ୍ ଥ୍ରେଡ୍। ଆଉ ବୋଲ୍ଟରେ ଏକ୍ସଟର୍ନାଲ୍ ଥ୍ରେଡ୍। ତ ନଟ୍ରେ ଯେଉଁ ଥ୍ରେଡ୍ କାଟିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ହ୍ୟାଣ୍ଡ ଟେପ୍। କାହାକୁ? Hand tape. Okay, tape actually use ହୁଏ, ସେଟା ମେସିନ୍ ଟେପ୍ ବି ଅଛି, ହ୍ୟାଣ୍ଡ ଟେପ୍ ବି ଅଛି। ତ ଆକ୍ଚୁଆଲି ଆନ୍ସର୍ ହେଲା ଟେପ୍। ଇଣ୍ଟରନାଲ୍ ଥ୍ରେଡ୍ କଟିଂ ପାଇଁ ଆମେ କାହାକୁ ୟୁଜ୍ କରିବା ନା ଟେପ୍କୁ। ତ ଟେପ୍ ଏଠି ଯେହେତୁ ଆମର କ'ଣ ହେଇଛି ନା ଅପସନ୍ ୱାନ୍ରେ ଦେଲା ଡାଇ ଦେଲା, ଅପସନ୍ ବିରେ ଦେଲା ହ୍ୟାଣ୍ଡ ଟେପ୍ ଦେଲା, ଅପସନ୍ ସିରେ ଦେଲା ଡାଇଷ୍ଟକ୍ ଦେଲା, ଅପସନ୍ ଡିରେ ଦେଲା ଟେପ୍ ରେଞ୍ଚ। ତାହେଲେ ଏଠି ଆମକୁ ଓନ୍ଲି ହ୍ୟାଣ୍ଡ ଟେପ୍ ଦିଆହେଇଛି। ତାହେଲେ ଆମେ ଟେପ୍ ଦୁଇ ପ୍ରକାର ଅଛି, ଗୋଟେ ମେସିନ୍ ଟେପ୍, ହ୍ୟାଣ୍ଡ ଟେପ୍। ତ ଆନ୍ସର୍ କ'ଣ ହେଲା ନା ହ୍ୟାଣ୍ଡ ଟେପ୍। ଓକେ, କ'ଣ ପାଇଁ ଅପସନ୍ ତୁମର ଯେଉଁ ବିରେ ଦେଇଛି ହ୍ୟାଣ୍ଡ ଟେପ୍, ଏଇଟା କ'ଣ ପାଇଁ ୟୁଜ୍ ହୁଏ ନା ଇଣ୍ଟରନାଲ୍ ଥ୍ରେଡ୍। କ'ଣ? ଇଣ୍ଟରନାଲ୍ ଥ୍ରେଡ୍ କଟିଂ ପାଇଁ। ଓକେ, ତାହେଲେ ଦେଖ, ଏଇ ଯେଉଁ ଡାଇଟା କ'ଣ ପାଇଁ ନା ଏକ୍ସଟର୍ନାଲ୍ ଥ୍ରେଡ୍ କଟିଂ ପାଇଁ। ଓକେ, ଏଇ ଏକ୍ସଟର୍ନାଲ୍ ଥ୍ରେଡ୍ ଯେଉଁ ଡାଇ କାଟିବ, ତାକୁ ଅପରେଟିଂ ଆମେ କାହା ଦ୍ୱାରା କରିବା ନା ଡାଇଷ୍ଟକ୍ ଦ୍ୱାରା। ଓକେ, ଆଉ ହ୍ୟାଣ୍ଡ ଟେପ୍କୁ ଆମେ ଅପରେଟ୍ କାହା ଦ୍ୱାରା କରିବା ନା ଟେପ୍ ରେଞ୍ଜ ଦ୍ୱାରା। ଓକେ, ବୁଝିପାରିଲ? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ତୁମକୁ ନା କ୍ୱେଶ୍ଚନ୍ ନମ୍ବର 2 କହିଲା, which material use to make hand tape? ଯେଉଁ ହ୍ୟାଣ୍ଡ ଟେପ୍ ଆମେ ୟୁଜ୍ କରୁଛେ, ସେଟା କେଉଁ ମେଟେରିଆଲରେ ତିଆରି? ଦେଖ, ଯେତିକ ବି ତୁମର କଟିଂ ଟୁଲ୍ ଅଛି, କ'ଣ ଯେତିକ ବି ତୁମର କଟିଂ ଟୁଲ୍ ଅଛି, 99% ଆନ୍ସର୍ କ'ଣ ଜାଣିଛ? କଟିଂ ଟୁଲ୍ ମାନେ HSS, high speed steel. କ'ଣ? High speed steel. Option D ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ। Question number 3, why the end of the tape are chamfer in the taper lid? ଯେଉଁ ଟେପ୍ ଅଛି, ହ୍ୟାଣ୍ଡ ଟେପ୍, ତାର ଏଣ୍ଡ ପୋର୍ସନଟା କ'ଣ ପାଇଁ ଚେମ୍ଫର କରାହେଇଥାଏ? କ'ଣ କରାହେଇଥାଏ? ଚେମ୍ଫର କରାହେଇଥାଏ। କ'ଣ ପାଇଁ ନା ସେ ଯେତେବେଳେ ଟେପିଂ କରିବ, କ'ଣ କରିବ? ଟେପିଂ କରିବ, ଇଜିଲି ଭିତରକୁ ପଶିଯିବ। ଯେତେବେଳେ ଆମେ ଥ୍ରେଡ୍ ଷ୍ଟାର୍ଟିଂ କରିବା କାଟିବା, କ'ଣ କରିବା? ଇଜିଲି କ'ଣ ହେବ ନା ଏଡଜଷ୍ଟ କରିଯିବ, ମାନେ ପଶିଯିବ, ସେ ଜାଗାରେ ଲାଗିକି ରହିଯିବ ଯେତେବେଳେ ଆମେ ଥ୍ରେଡ୍ କାଟିବା। ସେଇଥିପାଇଁ ଚେମ୍ଫର କରାହେଇଥାଏ, ହୋଲ୍ ଭିତରକୁ ଇଜିଲି ପଶିଯିବ। ଓକେ, ତ ଅପସନ୍ ସି ଦେଖ କ'ଣ କହିଲା ନା ଅପସନ୍ ସି କହିଲା for aligning, okay, and starting the thread. କ'ଣ? ଫର୍ ଏଲାଇଜିଂ ମାନେ ଯେଉଁ ଲାଗିକି ଭିତରକୁ ଯିବ, ଆଉ କ'ଣ କରିବ ନା ଷ୍ଟାର୍ଟିଂ ଦ ଥ୍ରେଡ୍, ଯେଉଁ ଥ୍ରେଡ୍ଟାକୁ ଆରମ୍ଭ କରିବ କାଟିବା, ସେଥିପାଇଁ ତାକୁ ଏଣ୍ଡଟାକୁ ଟେପର ଲିଡ୍ର ଚେମ୍ଫର କରାହେଇଥାଏ। ଓକେ, ଅପସନ୍ ସି ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା why the flute are cut across the thread in the tape? ଯେଉଁ ଟେପ୍ର ତାର ବଡି ସାରା ଫ୍ଲୁଟ୍ କଟିଂ ହେଇଥାଏ। ଓକେ, କେଉଁଠି? ଟେପ୍ର ଫୁଲ୍ ବଡ଼ିରେ ଫ୍ଲୁଟ୍ କଟିଂ ହେଇଥାଏ। କ'ଣ ପାଇଁ ହେଇଥାଏ? କ'ଣ ପାଇଁ ନା ଫ୍ଲୁଟ୍ ଗୁଡ଼ା କାଟିବା ଦ୍ୱାରା ତୁମର ଯେଉଁ କଟିଂ ଏଜ୍ଟା ସେଇଟା ଫର୍ମ ହୁଏ। କ'ଣ ହୁଏ? କଟିଂ ଏଜ୍ଟା ଫର୍ମ ହୁଏ। କ'ଣ ପାଇଁ ନା flute are cut across the hand tape, କ'ଣ ପାଇଁ? To form the cutting edge. Cutting ଏଜ୍ଟାକୁ ସେ ଫର୍ମ କରେ। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା what is the name of the cutting tool shown in figure? ଏଇ ଯେଉଁ ଫିଗର ଦେଇଛି, ଏଇଟା କେଉଁ ଟୁଲ୍ ନା ଏଇଟା ହେଲା ଯେଉଁ ତୁମର ହ୍ୟାଣ୍ଡ ଟେପ୍। କ'ଣ? Hand tape. Okay, hand ଟେପ୍ର ଦେଖ, ହ୍ୟାଣ୍ଡ ଟେପ୍ର ଏଇଟା ହେଲା କ'ଣ ନା ଟେପର ସେଙ୍କ। ଏଇଟା କ'ଣ ମାନେ ଯେଉଁ ଟେପର ସେଙ୍କ ନୁହେଁ, ମାନେ ହ୍ୟାଣ୍ଡ ଟେପ୍ର ଏଇଟା ହେଲା ସେଙ୍କ। କ'ଣ ଏଇଟା ସ୍କୋୟାର। ଏଠି କ'ଣ ପାଇଁ ସ୍କୋୟାର କରାହେଇଛି ନା ଏଠି ଯେଉଁ ଆମର ଟେପ୍ ହ୍ୟାଣ୍ଡେଲ୍ ଯେଉଁ ରହିଛି, ଓକେ, ସେଟା ଆମେ ଲଗେଇକି ୟାକୁ ଅପରେଟିଂ କରିବା ପାଇଁ ଏଟା ସ୍କୋୟାର କରାହେଇଛି। ଓକେ, ଆଉ ଏ ଯେଉଁ ଚେମ୍ଫର କଥା କୁହାହେଉଥିଲା ଏବେ ଜଷ୍ଟ, କ'ଣ ପାଇଁ ଚେମ୍ଫର ହେଇଥାଏ? ଏଇଟା ହେଲା ଟେପର ଲିଡ୍ଟା, ଏଇଟା ଦେଖ ହାଲକା ଚେମ୍ଫର ହେଇଛି। ଓକେ, ଏଇ ଯେଉଁ ଚେମ୍ଫର ହେଇଛି, ଏଇଟା ଆମର ଯେଉଁ first tape, second tape, third tape ଅଛି ବା ଟେପର ଟେପ୍, ଆଉ ଗୋଟେ ହେଲା କ'ଣ ନା ଇଣ୍ଟରମିଡ଼ିଏଟ୍ ଟେପ୍ ଆଉ ବା ସେକେଣ୍ଡ ଟେପ୍, ଆଉ ଥାର୍ଡ଼ ଟେପ୍ ହେଲା କ'ଣ ତୁମର ନା ପ୍ଲଗ୍ ଟେପ୍। ଓକେ, ଏଠି ଦେଖ ଲେଖା ହେଇଛି, ଏଇ ଦେଖ, ଟେପର ଟେପ୍ ହେଲା, ତାପରେ ଇଣ୍ଟରମିଡ଼ିଏଟ୍ ଟେପ୍।
ଓକେ, ତାପରେ ବଟମିଂ ଟେପ୍ ବା ପ୍ଲଗ୍ ଟେପ୍ ଦୁଇଟା ଯାକ ସମାନ। ଓକେ, କ'ଣ ଦୁଇଟା ଯାକ ସମାନ। ଫାର୍ଷ୍ଟ ହେଲା ଏଇ ଯେଉଁ ଟେପର ଟେପ୍ର ଏଇ ଯେଉଁ ଚେମ୍ଫର ଏଙ୍ଗେଲଟା କେତେ ଜାଣିଛ? ଏଇଟା ହେଲା 4 ଡିଗ୍ରୀ। ଓକେ, କ'ଣଟା ଏଇ ଯେଉଁ ଚେମ୍ଫର ହେଇଛି ଏଇଠି ଏତିକ, ଏଇଟା ଚେମ୍ଫର ହେଇଛି ନା, ଯେଉଁ ଟେପର ହେଇଛି ତାର ଏଙ୍ଗେଲ କେତେ? ଟେପର ଟେପ୍ର 4 ଡିଗ୍ରୀ। ଇଣ୍ଟରମିଡ଼ିଏଟ୍ ଟେପ୍ର କେତେ ଡିଗ୍ରୀ ଜାଣିଛ? ଇଣ୍ଟରମିଡ଼ିଏଟ୍ ଡିଗ୍ରୀର ହେଲା ତୁମର ଏଟା ଆସିଯିବ ତୁମର 4, ଏଟା ତୁମର 12, 12, ସେଟା ହେଇଯିବ 20। ଓକେ, ଦେଖ ଏଇ ଯେଉଁ ଇଣ୍ଟରମିଡ଼ିଏଟ୍ ଟେପ୍ରେ ତୁମର କେତେ ଆସିଯିବ ନା ଏଟା 4 ଡିଗ୍ରୀ, ଏଟା ଟେପର ଟେପ୍ରେ ଆସିଗଲା 4 ଡିଗ୍ରୀ। ଇଣ୍ଟରମିଡ଼ିଏଟ୍ ଟେପ୍ରେ ତୁମର 10ରୁ 12 ଡିଗ୍ରୀ ଆସୁଛି, ବାକି କେଉଁଠି ତୁମର 10 ଡିଗ୍ରୀ ଲେଖା, ଆମର ନିମି ବହିର 10 ଡିଗ୍ରୀ। ଓକେ, ତାପରେ ଆସିଯିବ କେତେ ତୁମର ନାଇଁ ପ୍ଲଗ୍ ଟେପ୍ ବା ବଟମିଂ ଟେପ୍ର ଏ ଦୁଇଟା ଯାକର ସମାନ। ଦୁଇଟା ଯାକର କେତେ? ଦୁଇଟା ଯାକ ତ ଗୋଟେ ଟେପ୍ ନା, ୟାର ହେଲା 20 ଡିଗ୍ରୀ ଚେମ୍ପର ହେଇଥିବ। ଓକେ, ତାହେଲେ ଦେଖ ଏଠି ଦେଲା ଆମର ଏଇଟା ଯେଉଁ ଟେପର ଲିଡ୍ଟା କେତେ ଡିଗ୍ରୀ ହେଇଥାଏ ଟେପର ଟେପ୍ରେ? 4 ଡିଗ୍ରୀ। ଇଣ୍ଟରମିଡ଼ିଏଟ୍ ଟେପ୍ରେ କେତେ ନା 10 ଡିଗ୍ରୀ। ଆଉ ପ୍ଲଗ୍ ଅର୍ ବଟମିଂ ଟେପ୍ରେ କେତେ ନା 20 ଡିଗ୍ରୀ। ଓକେ, ତାପରେ ଦେଖ କ'ଣ କହିଲା କ୍ୱେଶ୍ଚନ୍ ନମ୍ବର 6। ଏଠି କ୍ୱେଶ୍ଚନ୍ ନମ୍ବର 5ଟା ଦେଖ, What is the name of the cutting tool? ଏଟା ହେଲା ହ୍ୟାଣ୍ଡ ଟେପ୍, ଅପସନ୍ ଡି ହେଲା ତୁମର କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6ର କ'ଣ କହିଲା ନା which tape is used to start the thread while taping? ଯେତେବେଳେ ଆମେ ଟେପିଂ କରିବା କେଉଁ ଟେପ୍ଟା ଫାଷ୍ଟ ଆମର ଥ୍ରେଡ୍ କାଟିବା ଆରମ୍ଭ କରିବ, କେଉଁ ଟେପ୍ଟା ନା ଟେପର ଟେପ୍। ଓକେ, କେଉଁ ଟେପ୍? ଟେପର ଟେପ୍। ସେଟା ହେଲା ଅପସନ୍ ବି ହେଲା କରେକ୍ଟ। ତାର ଟେପର ଲିଡ୍ର ଏଙ୍ଗେଲ କେତେ ନା 4 ଡିଗ୍ରୀ। ଇଣ୍ଟରମିଡ଼ିଏଟ୍ର ଟେପର ଲିଡ୍ର ଏଙ୍ଗେଲ କେତେ ବା ଟେପର ଏଙ୍ଗେଲ କେତେ ନା 10 ଡିଗ୍ରୀ। ଓକେ, ପ୍ଲଗ୍ ଟେପ୍ ବା ବଟମିଂ ଟେପ୍ର ଏଙ୍ଗେଲ କେତେ ନା 20 ଡିଗ୍ରୀ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ କେତେ? Question number 7, question number 7 କ'ଣ କହିଲା? What is the name of the part mark as X, okay, in hand tape? ଏଇ ଯେଉଁ ହ୍ୟାଣ୍ଡ ଟେପ୍ରେ ଦେଖ ଏଇଠି ଯେଉଁ ଏକ୍ସଟା ମାର୍କିଂ କରିଛି, ଓକେ, ୟାର ନାଁ କ'ଣ? ଓକେ, ୟାର ନାଁ କ'ଣ? ଦେଖ ଏଇ ଯେଉଁ ତୁମକୁ ଗୋଟା କୁହାହେଲା ଯେ ଫ୍ଲୁଟ୍ ଆର୍ଟ କ'ଣ ପାଇଁ ଦିଆହେଇଥାଏ ଏକ୍ରେସ୍ରେ ନା କଟିଂ ଏଜ୍ ଫର୍ମ କରିବା ପାଇଁ। ଏଇଟା ହେଲା କ'ଣ ତୁମର ଯେଉଁ ଫ୍ଲୁଟ୍ ଗୁଡ଼ା କ'ଣ ପାଇଁ ଦିଆହେଲା ନା ତୁମର କଟିଂ ଏଜ୍ ଫର୍ମ କରିବ। ଏଇଟା ହେଲା ଫ୍ଲୁଟ୍ଟା ଦିଆହେଲା, ଏଠି ଯେଉଁଠି ମିଶିଲା ଏଠି କଟିଂ ଏଜ୍ ଫର୍ମ ହେଲା, ଏଠି କଟିଂ ଏଜ୍ ଫର୍ମ ହେଲା, ପୁଣି ଏଠି ଫ୍ଲୁଟ୍ ଦିଆହେଲା, ଏଠି କଟିଂ ଏଜ୍ ଫର୍ମ ହେଲା, ବୁଝିପାରୁଛ ନା? ପୁଣି ଏଠି ଫ୍ଲୁଟ୍ ଦିଆହେଲା, ଏଠି କଟିଂ ଏଜ୍ ଫର୍ମ ହେଲା, ପୁଣି ଏଠି ଫ୍ଲୁଟ୍ ଦିଆହେଲା, ଏଠି ପୁଣି କଟିଂ ଏଜ୍ ଫର୍ମ ହେଲା। ଓକେ, ତାହେଲେ ଫ୍ଲୁଟ୍ଟା କ'ଣ ପାଇଁ ଦିଆହେଇଛି ନା କଟିଂ ଏଜ୍ ଫର୍ମ। ତ ଏଠି କଟିଂ ଏଜ୍ ଯଦି ଫର୍ମ ହେଉଛି ତାର ୟାର ନାଁ କ'ଣ ନା ଫ୍ଲୁଟ୍। ଅପସନ୍ ଏ ହେଲା ତୁମର କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which tape is used to finish the thread of a blind hole to be correct depth? କ'ଣ ବ୍ଲାଇଣ୍ଡ ହୋଲ୍? ତୁମେ ଦେଖ ବ୍ଲାଇଣ୍ଡ ହୋଲ୍ କ'ଣ ଫାଷ୍ଟ ଜାଣ। ବ୍ଲାଇଣ୍ଡ ହେଲା ଗୋଟେ, ଏଇଟା ସପୋଜ ଗୋଟେ ପ୍ଲେଟ୍। ଓକେ, ବ୍ଲାଇଣ୍ଡ ହୋଲ୍ କ'ଣ? ଆଗେ ଥ୍ରୋ ହୋଲ୍ ଜାଣ। ଥ୍ରୋ ହୋଲ୍ ହେଲା ଯଦି ଫୁଲଟା ୟା ଭିତରକୁ ଫୁଲଟା ପୁରା ଏ ପାଖରୁ ଷ୍ଟାର୍ଟ ହେବ ଡ୍ରିଲିଂ କରିବା ତୁମର ଏମିତି ଡ୍ରିଲ୍ ହେଇକା ପୁରା ଏପାଖ ସେପାଖ ପାର ହେଇଯିବ, ତାହେଲେ ଏଇଟା ହେଇଗଲା କେଉଁ ହୋଲ୍ ନା ଥ୍ରୋ ହୋଲ୍। କେଉଁ ହୋଲ୍? ଥ୍ରୋ ହୋଲ୍ ମାନେ ପାର ହେଇଯାଇଛି। ଓକେ, ଆଉ ବ୍ଲାଇଣ୍ଡ ହୋଲ୍ କ'ଣ ନା ବ୍ଲାଇଣ୍ଡ ହୋଲ୍ ତୁମର ହେଲା ଯଦି କ'ଣ ହେଲା ନା ଯଦି ମାନେ ଗୋଟେ ପ୍ଲେଟ୍, ସପୋଜ ଏଇଟା ଗୋଟେ ପ୍ଲେଟ୍ଟା, ଏଇଟା ଗୋଟେ ପ୍ଲେଟ୍ଟା ଅଛି, ମୁଁ ଏଥିରେ ଡ୍ରିଲ୍ କରିବି ଗୋଟେ 5 mmରେ, କେତେ ପର୍ଯ୍ୟନ୍ତ ଆସିବ ସେ? ଏଇ ଅଧା ଆସିକି ଆଉ ହେବନି, ଏଇ ଅଧା ପର୍ଯ୍ୟନ୍ତ ମୋତେ ଡ୍ରିଲ୍ କରିବାର ଅଛି, କାଟି ଦେଇକି ଆଣିଲି ମୁଁ, ଏତିକି ପର୍ଯ୍ୟନ୍ତ ଯଦି ଆମେ କରିବା ଆଉ ସିଏ ଫୁଲ୍ ପାର ହେବନି। ଓକେ, ତାହେଲେ ଏଠି ଆମେ କେଉଁ ଟେପ୍ ୟୁଜ୍ କରିବା? କେଉଁ ଟେପ୍ ୟୁଜ୍ କରିବା ନା ଯେଉଁ ଆମର ପ୍ଲଗ୍ ଟେପ୍ ବା ବଟମିଂ ଟେପ୍ ଅଛି, ଥାର୍ଡ଼ ଟେପ୍ କୁହାଯାଏ ତାକୁ। ଓକେ, ତାକୁ ଆମେ ୟୁଜ୍ କରିବା। କେଉଁ ଟେପ୍ ୟୁଜ୍ କରିବା? ତାହେଲେ ଏଠି ଦେଖ ଅପସନ୍ରେ ଦେଖ taper tape, second tape, intermediate ଏଗୁଡ଼ା ନୁହେଁ, ଏଟା ହେଲା ବଟମିଂ ଟେପ୍। କ'ଣ? ବଟମିଂ ଟେପ୍, ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ କ'ଣ? Question number 9, question number 9ରେ କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 9ରେ କହିଲା ଯେ what is the taper angle for first tape? ମୁଁ ତୁମକୁ କହୁଥିଲି ଯେ ଫାର୍ଷ୍ଟ ଟେପ୍ର ଟେପର ଏଙ୍ଗେଲଟା କେତେ? ଫାର୍ଷ୍ଟ ଟେପ୍ର ଟେପର ଏଙ୍ଗେଲଟା କେତେ ରହିବ? ଫାର୍ଷ୍ଟ ଟେପ୍ର ଟେପର ଏଙ୍ଗେଲ ରହିବ ତୁମର 4 ଡିଗ୍ରୀ। କେତେ ରହିବ? 4 ଡିଗ୍ରୀ। ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ, 10 ଦେଖ, 9 ସରିଲା। What is the taper angle for second tape? ଯେଉଁ ସେକେଣ୍ଡ ଟେପ୍ ଅଛି, ସେକେଣ୍ଡ ଟେପ୍ର ଏଇ ଟେପର ଏଙ୍ଗେଲଟା କେତେ? ସେକେଣ୍ଡ ଟେପ୍ର ତୁମକୁ କୁହାହେଇଛି 10 ଡିଗ୍ରୀ। କେତେ? 10 ଡିଗ୍ରୀ। ଅପସନ୍ ସି ହେଲା କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 11, What is the taper angle for third tape? Third tape ବା ଆଉ କ'ଣ ନା ପ୍ଲଗ୍ ଟେପ୍, ଆଉ କ'ଣ ନା ବା ବଟମିଂ ଟେପ୍, ତାର ତିନିଟା ନା। ଓକେ, ଥାର୍ଡ଼ ଟେପ୍ ବା ପ୍ଲଗ୍ ଟେପ୍ ବା ବଟମିଂ, ତାର ଏଙ୍ଗେଲ କେତେ? ଟେପର ଏଙ୍ଗେଲଟା, ଏଇ ଯେଉଁ ଟେପର ଏଙ୍ଗେଲଟା ହେଇଛି, କେତେ ଏଙ୍ଗେଲ ତାର? 20 ଡିଗ୍ରୀ। କେତେ? 20 ଡିଗ୍ରୀ। ଅପସନ୍ ଡି ହେଲା କରେକ୍ଟ। ଓକେ, ତାର 12 ନମ୍ବର କ୍ୱେଶ୍ଚନ୍ ଦେଖ, which is the most commonly used type tape wrench? Okay, ଦେଖ, ଟେପ୍ ରେଞ୍ଚ ତୁମର ଭେରିୟସ୍ ଅଛି। ଓକେ, ଟେପ୍ ରେଞ୍ଚ କ'ଣ ଅଛି ନା ତୁମର ଭେରିୟସ୍ ଟାଇପ୍ର ଟେପ୍ ରେଞ୍ଚ ଅଛି। ତାହେଲେ ସେଗୁଡ଼ା ସବୁ କ'ଣ କ'ଣ ନା ସେଗୁଡ଼ା ଦେଖ, ତୁମର ଏଇ ଆଡ଼ଜଷ୍ଟେବୁଲ୍ ସକେଟ୍, ଏଟା ତ ମୁଁ ଜାଣିନି, ମୋର କାହିଁ ରେଞ୍ଜ ପାଉନି। ଓକେ, ବାକି ଗୋଟେ ହେଲା ସଲିଡ୍ ଟାଇପ୍ ଟେପ୍ ରେଞ୍ଚ ଅଛି, ଆଉ ଗୋଟେ ହେଲା T handle tape wrench, okay, ଆଉ ଗୋଟେ ହେଲା double ended adjustable tape wrench। ଏ ଯେଉଁ ଡବଲ୍ ଏଣ୍ଡେଡ଼ଟା, ଏଇଟା ମୋଷ୍ଟ କମନ୍ ଟାଇପ୍ ୟୁଜ୍ ହୁଏ। ଓକେ, ମୋଷ୍ଟ କମନଲି ୟୁଜ୍ ହୁଏ ଏଇଟା, ଯେଉଁଟା ତୁମର କ୍ୱେଶ୍ଚନରେ ପଚାରିଛି। ମୋଷ୍ଟ କମନଲି କେଉଁଟା ହୁଏ ନା ଡବଲ୍ ଏଣ୍ଡେଡ଼ଟା ୟୁଜ୍ ହୁଏ। ଓକେ, ତାହେଲେ ଅପସନ୍ ଡି ହେଲା ତୁମର କରେକ୍ଟ। ତାପରେ ଜାଣ ତୁମେ ସଲିଡ୍ ଟାଇପ୍ ଆଉ ହେଉଛି ଯେଉଁ ତୁମର ଟି ହ୍ୟାଣ୍ଡେଲ୍। ଓକେ, ସଲିଡ୍ ଟାଇପ୍ରେ କ'ଣ ହୁଏ ନା ସେଟା ଗୋଟେ ଫିକ୍ସ ସାଇଜ୍ ପାଇଁ ଗୋଟେ ୟୁଜ୍ ହୁଏ। ୟାର ଏଟାର ସାଇଜ୍ ଆଉ ଚେଞ୍ଜ ହେବନି, ସଲିଡ୍ ନା, ଫିକ୍ସ ସାଇଜ୍ ଏଟା। ଓକେ, ୟାର ସାଇଜ୍ଟା ଫିକ୍ସ ହେଇ। ଆଉ ଟି ହ୍ୟାଣ୍ଡେଲଟା କ'ଣ ନା ଟି ହ୍ୟାଣ୍ଡେଲଟା ତୁମେ କ'ଣ କରିବ ନା ଯେଉଁଠି ମାନେ ଗୋଟେ ରେଷ୍ଟ୍ରିକ୍ଟେଡ଼ ପ୍ଲେସ୍ରେ ଆମେ ଟି ହ୍ୟାଣ୍ଡେଲଟାକୁ ୟୁଜ୍ କରିବା। କେଉଁଠି? ରେଷ୍ଟ୍ରିକ୍ଟେଡ଼ ଜାଗାରେ ଟି ହ୍ୟାଣ୍ଡେଲକୁ ୟୁଜ୍ କରିପାରିବା। ଓକେ, ଆଉ ଏଇଟା କ'ଣ ନା ଛୋଟ ଡାଇମିଟରକୁ, ମାନେ ଏଇଥିରେ ଟି ହ୍ୟାଣ୍ଡେଲଟା ଦେଖ, ଏଇଟା ଫାଷ୍ଟ ହେଲା କ'ଣ ନା ରେଷ୍ଟ୍ରିକ୍ଟେଡ଼ ପ୍ଲେସ୍ରେ ୟୁଜ୍ ହେବ। ଆଉ କ'ଣ ହେବ ନା ଗୋଟେ ହାତରେ ୟାକୁ, ଯେହେତୁ ଏଇଟା ଟି ବାଲା, ଗୋଟେ ହାତରେ ଆମେ ବୁଢ଼ା ଆଙ୍ଗୁଠି ଆଉ ଯେଉଁ ମଝି ଆଙ୍ଗୁଳିରେ ବା ବିଶି ଆଙ୍ଗୁଳି ଯେଉଁଟା କୁହାଯାଏ, ସେଇଥିରେ ଆମେ ଅପରେଟ୍ କରିପାରିବା। ଆଉ କ'ଣ ହେବ ନା ଏ ବେଶୀ ଲାର୍ଜର ଡାଇମିଟରର ଯେଉଁ ଟେପିଂ ଟେପ୍କୁ ଇଏ ହୋଲ୍ଡ କରିପାରିବନି। ଓକେ, ତାହେଲେ ଏହାର ତିନିଟା ଗଲା, ଗୋଟେ ସଲିଡ୍ ଟାଇପ୍ ଗଲା, ଫିକ୍ସ ସାଇଜ୍ର ସେ ଟି ହ୍ୟାଣ୍ଡେଲଟା ରେଷ୍ଟ୍ରିକ୍ଟେଡ଼ ପ୍ଲେସ୍ରେ ୟୁଜ୍ ହେବ। ଆଉ ଡବଲ୍ ହ୍ୟାଣ୍ଡେଲଟା ତୁମର ଲାର୍ଜର ଡାଇମିଟରର ଟେପ୍କୁ ହୋଲ୍ଡିଂ କରିବ ୱିଥ୍ କ'ଣ ନା କମନଲି ୟୁଜ୍ ହୁଏ କେଉଁଟା? ଅପସନ୍ ଡି, ଯେଉଁ ତୁମର ଡବଲ୍ ହ୍ୟାଣ୍ଡେଡ଼। ତାପରେ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା which tape wrench is more suitable for large diameter tape? Large diameter କେଉଁଟା? ଲାର୍ଜ ଡବଲ୍ ହ୍ୟାଣ୍ଡେଡ଼ ଟେପ୍ ବା ତାକୁ ଆଉ କ'ଣ କୁହାଯାଏ ନା ବାର ଟାଇପ୍ ଟେପ୍ ରେଞ୍ଚ। ତାକୁ କ'ଣ କୁହାଯାଏ? ବାର ଟାଇପ୍ ଟେପ୍ ରେଞ୍ଚ ବୋଲି ବି କୁହାଯାଏ। ଓକେ, ତାହେଲେ କ'ଣ ହେଲା ନା ଅପସନ୍ ବି, ଅପସନ୍ ବି ହେଲା ତୁମର correct answer. Okay, bar type tape wrench, option B ହେଲା କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା what is the name of the tape wrench shown in figure? ମୁଁ ତୁମକୁ ଏବେ କହୁଥିଲି ଟି ହ୍ୟାଣ୍ଡେଲ୍। ଏଟା ଦେଖ, ଏଟା ଟି ଭଳିଆ ହେଇଛି ନା? ଏଟା ଗୋଟେ ହେଇଛି, ଏଟା ଟି ଭଳିଆ ହେଇଛି ନା? ଏଟା ହେଲା ଟି ହ୍ୟାଣ୍ଡେଲଟା। କ'ଣ? T handle tape wrench. Okay, ତ ଏଇ ଯେଉଁ ଟି ହ୍ୟାଣ୍ଡେଲ୍, ଏଟା ଦେଖ, ଗୋଟେ ହାତରେ ୟାକୁ ଆମେ ଏମିତି କରିକି ମୁଡ଼ି ପାରିବା ନା ଗୋଟେ ହାତରେ? ଆଉ ସିଏ ବେଶୀ ଲାର୍ଜର ଟାଇପ୍ର ଜବ୍କୁ ହୋଲ୍ଡ କରିବ, ମାନେ ଯେଉଁ ଟେପ୍କୁ ହୋଲ୍ଡ କରିବ ନାହିଁ। ଓକେ, ତାହେଲେ ୟାର ନାଁ କ'ଣ ହେଲା ନା T handle tape wrench. Okay, option B ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖି କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା? What is the name of the tape wrench shown? ଏ ଯେଉଁ ଫିଗରରେ ଦେଇଛି ଦେଖ, ଏଇଟା କେଉଁ ପ୍ରକାର ଟେପ୍ ରେଞ୍ଚ? ଦେଖ, ଏଠି ଗୋଟେ ଫିକ୍ସ ସାଇଜ୍ ଦେଇଛି ନା? ଏହାର ସାଇଜ୍କୁ ଆଉ କମ୍ ବେଶୀ କରିହେବ କି? କି ଏଠି ଯେଉଁ ସାଇଜ୍ଟା ଦେଇ କମ୍ ବେଶୀ କରିହେବ କି? ଏଟା ଗୋଟେ ଫିକ୍ସ ସାଇଜ୍ର ଦେଇଛି। ତାହେଲେ ୟାର ନାଁ କ'ଣ ନା ସଲିଡ୍ ଟାଇପ୍ ଟେପ୍ ରେଞ୍ଚ। କ'ଣ? Solid type tape wrench. Option C ହେଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 16 ଦେଖ। Question number 16, which tape wrench is more useful to work in restricted place and turn with one hand only? ମୁଁ କହିଥିଲି ତୁମକୁ, କେଉଁଟା ନା ଟି ହ୍ୟାଣ୍ଡେଲଟା ଏମିତି ଥାଏ ସେଟା। ଓକେ, ଏଇଟା ଗୋଟେ ହାତରେ ଧରିକି ଅପରେଟ୍ କରିହେବ, ଆଉ କ'ଣ ନା ରେଷ୍ଟ୍ରିକ୍ଟେଡ଼ ପ୍ଲେସ୍ରେ ୟୁଜ୍ ହେବ। କେଉଁଟା ନା ଅପସନ୍ ବି ତୁମର ହେଇଗଲା T handle tape wrench. Option B ହେଲା କରେକ୍ଟ ଆନ୍ସର୍। ତାପରେ ଦେଖ ଏକ୍ସରସାଇଜ୍ ନମ୍ବର କେତେ ନା ଆମର 39 ଗଲା, ଏବେ ଏକ୍ସରସାଇଜ୍ ନମ୍ବର 40 ଆଣ୍ଡ 41। କେତେ? 40 ଆଣ୍ଡ 41। ଏଇଟା ହେଲା ଆମର ବେସିକ୍ ଫିଟିଂର ଲାଷ୍ଟ ଏକ୍ସରସାଇଜ୍। ୟାପରେ ଆମର ସିଟ୍ ମେଟାଲ ଆରମ୍ଭ ହେବ। ଓକେ, ଆଜି ବି ମୁଁ ଭାବୁଛି ସିଟ୍ ମେଟାଲର ତିନି ଚାରିଟା ଏକ୍ସରସାଇଜ୍ କରିକି ପକେଇଦେବା। ସକାଳ ପରେ ତ ଦେହ ଭଲ ନାହିଁ ମୋର, ମୁଁ ଶୋଇଥିଲି। ବାକି ଦେଖିବା, ଏପରେ ପରେ କରିଦେବା। ଓକେ, ତୁମର ବେସିକ୍ ଫିଟିଂ ପାଠ ଥିଲା, ବେସିକ୍ ଫିଟିଂ ସରିଗଲେ ତୁମକୁ ଆଉ ହାର୍ଡ଼ଲି 6-7 ଦିନ ଭିତରେ ସବୁଗୁଡ଼ା ଆସାଇନମେଣ୍ଟ ସରିଯିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା how many number of punch are in a letter punch set? ଯେଉଁ ଲେଟର୍ ଅଛି ଆମର, କେତେଟା ଲେଟର୍ ଅଛି? ଏ ଟୁ ଜେଡ୍ 26ଟା ଲେଟର୍ ଅଛି, ବୁଝିପାରୁଛ ନା? ସେଥିରେ କେତେଟା ଥାଏ କ'ଣ ଆମର କେତେଟା ଟୋଟାଲ ପଞ୍ଚ ଥାଏ ସେଥିରେ କେତେଟା ପଞ୍ଚ ଥାଏ? ଦେଖ, ସେଥିରେ ଯେଉଁ ତୁମର ଲେଟର୍ ପଞ୍ଚରେ କେତେଟା ରହିବ? ଲେଟର୍ ପଞ୍ଚରେ ତୁମର ଆସିଗଲା, ଦେଖ ଅପସନ୍ ଦେଖ, 26ଟା। ଦେଖ, ଗୋଟେ କମନ୍ ଜିନିଷ ହେଲା ଫାଷ୍ଟ ଜାଣିବା ତମର ଏଇ ଯେଉଁ ବକ୍ସଟା ଗୋଟେ ଥାଏ ଲେଟର୍ ପଞ୍ଚର, ଗୋଟେ ବକ୍ସ ଏମିତି ଥାଏ ନା? ସେ ବକ୍ସ ଭିତରେ କେତେଟା ଲେଖା ଥାଏ? ତିନିଟା ଲେଖା ଥାଏ। କେତେଟା ଲେଖା ଥାଏ? ତିନିଟା ଲେଖା ଥାଏ। ଯଦି ତିନି ତିନିଟା କରିକି ଆମେ କହିବା 26ଟା ଥିବ। କେତେଟା ଥିବ? 26ଟା ଥିବ। 26ଟା ହେଲେ ତୁମର କେତେଟା ହେଉଛି? 26ଟା ଯଦି ହେବ, 26ଟା ହେଲେ ତୁମର ଆସିଗଲା ଲେଟର୍ 26ଟା। 26ଟା ହେଲେ ଏଇ ଲାଷ୍ଟକୁ ଗୋଟେ ବଳି ପଡ଼ିବ ନା? ଓକେ, ଲାଷ୍ଟକୁ ତୋର 9 ତିରି 27, ତାହେଲେ 8 ତିରି 24 ହେଇଗଲା ପରେ ଆଉ ଦୁଇଟା, ଆଉ ଗୋଟେ ଘର ଏଠି ବଳି ପଡ଼ିବ ନା? ତାହେଲେ ଏଠି କ'ଣ ରୁହେ? ଏଠି ତୁମର ଏଇ ଯେଉଁ ଆମର ଏଣ୍ଡ ଜାଣିଛ ନା? ଏଣ୍ଡ ଲେଟରଟା ଏମିତି ହେଇଥାଏ। ଓକେ, ସେ ଲେଟରଟା ନାଁ ମୋର ମାଇଣ୍ଡକୁ ଆସୁନି। ଓକେ, ସେ ଲେଟରଟା ଥାଏ ସେଠି। ଓକେ, ଟୋଟାଲ 27ଟା ଲେଟର ଥାଏ। ଓକେ, ଯେଉଁ ସ୍ପେଶାଲ କ୍ୟାରେକ୍ଟର ଯାଏ ନା, ସେଠି 27ଟା ଲେଟର ଥାଏ। ଅପସନ୍ ସି ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ? ତାପରେ ପଳେଇ ଆସ question number 2। How many number punch are in a number punch set? ଗୋଟେ ନମ୍ବର ପଞ୍ଚ ସେଟ୍ରେ କେତେଟା ନମ୍ବର ଥାଏ? କେତେଟା ନମ୍ବର ଥାଏ? ତ ନମ୍ବର ପଞ୍ଚ ସେଟ୍ ବି ତୁମେ ଦେଖିଥିବ ଏମିତି। ନମ୍ବର ପଞ୍ଚ ସେଟ୍ରେ କେତେଟା ଥିବ? ଗୋଟେ ସ୍କୋୟାର, ସେଟା ସ୍କୋୟାର ସେପ୍ରେ ଥାଏ। ଏପଟେ ଏମିତି ଏମିତି ଥିବ ତିନିଟା ଏପଟର, 1, 2, 3, 4, 5, 6, 7, 8, 0। କେତେଟା ରହିବ? 1, 2, 3, 4, 5, 6, 7, 8, 0, ଏତିକ ରହିବ। ଓକେ, କେତେଟା ରହିବ? ନଅଟା ରହିବ। ଓକେ, କାହିଁକି ନଅଟା ରହିବ ନା ସିକ୍ସକୁ ଆମେ ନଅ କରିକି ମାରିବା। ଏପଟେ ସିକ୍ସ ହେବ, ଏପଟେ ନାଇନ୍ ହେବ। ଓକେ, କହିବ ଭାଇ ଏଇଟା ତ ଗୋଟେ ଛୋଟ ଛୋଟ ଜିନିଷ। ନାଇଁ, ଛୋଟ ଛୋଟ ଜିନିଷ ଯେ ତୁମକୁ ସିଏ ପଚାରିଦେବ। ଓକେ, ଏ 27 କ୍ୟାରେକ୍ଟରରେ without 26 letter which character is there? Okay, ତ ସ୍ପେଶାଲ କ୍ୟାରେକ୍ଟର ଯେଉଁ ଏଣ୍ଡ ସିମ୍ବଲଟା ଦେଇ ଦେଇଥିବ, ବୁଝିପାରୁଛ ନା? ତ ଯଦି 0 ଟୁ 9 ଭିତରେ ରହିଲା, ତାହେଲେ କେଉଁ କ୍ୟାରେକ୍ଟର ନାହିଁ ସେଠି? ନହେଲେ ତ 10ଟା ହେବା କଥା, ବୁଝିପାରୁଛ ନା? ଯିଏ କ୍ୱେଶ୍ଚନ୍ ବୁଲେଇବା ପାଇଁ ଚାହିଁବ, ସିମ୍ପଲ୍ ଜିନିଷଟାକୁ ବୁଲେଇକି ପକେଇଦେବ, ସେଇଠି ହିଁ ପେଟେଇକି ରହିଯିବ। ଓକେ, ତାପରେ ଦେଖ, ଏଇଠି ଦେଖ, ଏଇ ମୋ କଥା ନ ସରୁଣୁ ହାଇ ଦେଖ କ୍ୱେଶ୍ଚନ୍ ଦେଇଛି, ମୁଁ ତ ଦେଖିନଥିଲି ଏତେ ପର୍ଯ୍ୟନ୍ତ। Which number ପଞ୍ଚ ହେଲା, which number punch is use for punching the number 9 in the number punch set? ମୁଁ ମୋ ପାଟିରୁ ସରି ନାହିଁ, ଦେଖ ସେ କ୍ୱେଶ୍ଚନ୍ଟାକୁ ଦେଲାଣି। ଓକେ, ତାହେଲେ ଆନ୍ସର୍ କ'ଣ ହେବ ନା ସିକ୍ସ ହେବ। କ'ଣ ହେବ ଆନ୍ସର୍ ନା ସିକ୍ସ। ଅପସନ୍ ବି ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 4। କ୍ୱେଶ୍ଚନ୍ ନମ୍ବର 4ରେ ଦେଲା ଦେଖ, what is the name of the line mark as X? ଏଇ ଯେଉଁ ଲାଇନ୍ଟା ଦେଇଛି, ଗୋଟେ ହରାଇଜେଣ୍ଟାଲ ଦେଇଛି, ଏଟା ଭାର୍ଟିକାଲି ଦେଇଛି। ଏଇ ଯେଉଁ ଏକ୍ସ ଲାଇନ୍ର ନାଁ କ'ଣ? ଓକେ, ଏକ୍ସ ଲାଇନ୍ ନାଁ ହେଲା ବେସ୍ ଲାଇନ୍। କ'ଣ? ବେସ୍ ଲାଇନ୍। ୟା ଉପରେ ବହି ପଢ଼ିବ ତମେ, ବହି ପଢ଼ିଲା ପରେ ତମେ ଜାଣିପାରିବ ଏ ଲାଇନ୍ ବିଷୟରେ ଡିଟେଲ୍ସ। ମୁଁ କ୍ଲାସ୍ କରିବି ଯେତେବେଳେ, ଯେହେତୁ ଅବଜେକ୍ଟିଭ୍ ପଢ଼ଉଛି, ୟାକୁ ଫିଗର ନଦେଲେ ମୁଁ ପାରିବିନି। ଓକେ, ୟାର ଭେରାଇଟି ଭେରାଇଟି ଆସିବ, ଖାଲି ଜାଣ ତମେ। ଦେଖ, ଏଇଠି ଦେଲା, ଯଦି ଏଇଟାକୁ ମାରିଥାନ୍ତା କ'ଣ ହେଇଥାନ୍ତା ନା ସେଣ୍ଟର ଲାଇନ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ଏଇଟା ସେଣ୍ଟର ଲାଇନ୍ ହେଇଥାନ୍ତା। ଓକେ, ଯେହେତୁ ଏଇଟା ବେସ୍, ୟାକୁ ବେସ୍ କରିକି ABC ଲେଖା ହେଉଛି, ତେଣୁ ୟାର ନାଁ ହେଲା କ'ଣ ନା base line. Okay, option A ହେଲା ତୁମର ବେସ୍ ଲାଇନ୍, ଏଇଟା ହେଲା କରେକ୍ଟ। ଓକେ, ତାପରେ ଦେଖ ଏଠି question number 5। Okay, which special punch is available in letter punch set? Okay, ଗୋଟେ ଲେଟର ପଞ୍ଚ ସେଟ୍ରେ କେଉଁ ପଞ୍ଚଟା, କେଉଁ ସ୍ପେଶାଲ ପଞ୍ଚଟା ଥାଏ? କେଉଁ ସ୍ପେଶାଲ ପଞ୍ଚ ଥାଏ ନା ଏଣ୍ଡ। ଅପସନ୍ ସି ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ question number 6, what is the name of the line mark as X? ଏଇ ଯେଉଁ ଏକ୍ସ, ଏଇଟା କ'ଣ ଲାଇନ୍ ଗଲା ତୁମର? ଏଇଟା ବେସ୍ ଲାଇନ୍ ଗଲା। କେଉଁଟା? ୱାଇଟା। ଏଇ ଯେଉଁ ୱାଇଟା, ଏଇଟା ଆମେ ୱାଇ ଧରିନେଲେ, ଏଇଟା ହେଲା ତୁମର ବେସ୍ ଲାଇନ୍ ଯାଇଛି ଏଠି। ଏଇ ଯେଉଁ ଏବେ ଏଇଟାକୁ ଦେଲା ଏକ୍ସରେ, ଏଇଟା କେଉଁ ଲାଇନ୍ ହେବ? ଏଇଟା ତୁମର ହେଲା ସେଣ୍ଟର ଲାଇନ୍। ଦେଖ, ସେଣ୍ଟରକୁ ରିପ୍ରେଜେଣ୍ଟ କରୁଛି, ବିର ସେଣ୍ଟରଟାକୁ। ଓକେ, ଏଇଟା ହେଲା centre line, centre line. Okay, ତାହେଲେ ତୁମର ଅପସନ୍ ବି ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ, which punch is used for better impression by applying more than one stroke? Okay, କ'ଣ? Which punch are used for better impression by apply more than one stroke? Okay, option ଦେଖ ସବୁ। ତାହେଲେ ଅପସନ୍ ଡି ଦେଖ, କ'ଣ ହେଲା? ଅପସନ୍ ଡି, ଅପସନ୍ ଡିରେ ଦେଖ, ଏଠି ଅପସନ୍ ଡିରେ ଦେଇଛି large size letter and number punch। କ'ଣ? Large size letter and number ପଞ୍ଚକୁ ଆମେ କ'ଣ କରିବା ନା ବେଟର ଇମ୍ପ୍ରେସନ୍ ପାଇଁ କ'ଣ କରିବା ନା ମୋର୍ ଦେନ୍ ୱାନ୍ ଷ୍ଟ୍ରୋକ୍, ଗୋଟେରୁ ଅଧିକା ଥର ବାଡ଼େଇଲେ ସିଏ ବେଟର ଇମ୍ପ୍ରେସନ୍ ଦେବ। କେଉଁଟା? ଲାର୍ଜ ସାଇଜ୍ର letter and number punch। Option D ହେଲା ତୁମର କରେକ୍ଟ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ସମସ୍ତଙ୍କୁ ତ ମୁଁ କହିବି, ଯେତେବେଳେ ମୁଁ ଚ୍ୟାନେଲକୁ ଆରମ୍ଭ କରିଥିଲି ଏତିକ ଏକ୍ସପେକ୍ଟେସନ୍ ନଥିଲା ଯେ ମୋ ପାଖରୁ ବି, ମାନେ ମୁଁ ତ ଭାବିଥିଲି ଗୋଟେ ଫ୍ରେସର୍ ପିଲାମାନଙ୍କୁ ନେଇକି ମୁଁ ଆରମ୍ଭ କରିବି। ଓକେ, ତ ତୁମେମାନେ ସବୁ ଯେଉଁ ସହଯୋଗ କରିକି ଚ୍ୟାନେଲକୁ ଆଗକୁ ବଢ଼େଇଲ, ମୁଁ ଚାହିଁବି ଏଇଟା ସବୁ ପିଲାଙ୍କ ପାଖରେ ପହଞ୍ଚାଅ। ଯେଉଁ ITI ପିଲାମାନେ ଆମର କମ୍ପିଟେଟିଭ୍ ଲାଇନ୍ରେ ରହୁଛନ୍ତି, ଭାଇ, ଯିଏ ପାଠ ଜାଣିଛି ଠିକ୍ ଅଛି, ସିଏ ଇଗ୍ନୋର କରିକି ପଳେଇ ଯାଉ। ଓକେ, ବାକି ଯେଉଁମାନଙ୍କୁ ଦରକାର ଅଛି ଯେ ନାଇଁ ଆମକୁ ଏ ଜିନିଷଟା ଦରକାର, ସେମାନଙ୍କ ପାଖରେ ପହଞ୍ଚାଅ, ଯେମିତି ଏ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଏ ସହିତ ତୁମର ଯେଉଁ ନିମିର ଯେଉଁ ବେସିକ୍ ଫିଟିଂ ଥିଲା ସେଟା ଆଜି ସରିଗଲା। ଓକେ, ସମସ୍ତଙ୍କୁ ଗୋଟେ କଥା କହିବି, ମନ ଦେଇକି ପଢ଼ାପଢ଼ି କର। Okay, all the best.